ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ଗ୍ରାମବାସୀ 4 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆକୋଟ ଗ୍ରାମର ଶତାଧିକ ମହିଳା ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଉପସ୍ଥିତି ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଯାଇଛନ୍ତି। ଦାବିଗୁଡ଼ିକ ହେଲା, ନୂଆକୋଟ ପଞ୍ଚାୟତର ମଧୁବାବୁ ପେନ୍ସନ ଯୋଜନାରେ ମୃତ୍ୟୁ ହିତାଧିକାରୀଙ୍କୁ ଜୀବିତ ଦର୍ଶାଇ ଏଠାକାର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅସିତ କୁମାର ସରକାରଙ୍କ ଟଙ୍କାକୁ ଆତ୍ମସାତ କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିଭଳି ନୂଆକୋଟ ପଞ୍ଚାୟତରେ ଚଣା ବିହନ ବାଣ୍ଟିବାରେ ଅନିୟମିତତା ହେଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ 2 ତାରିଖରେ କେବଳ 10 ଜଣ ହିତାଧିକାରୀ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଦିଆଯାଇଥିଲା ବିହନ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ହିତାଧିକାରୀଙ୍କୁ ବିହନ ଦିଆଯାଇନଥିବା କହିଛନ୍ତି ଗ୍ରାମବାସୀ। ଏବଂ ସରକାରଙ୍କ ତରଫରୁ ମାଣ୍ଡିଆ ଚାଷୀମାନଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ନିଜ ଲୋକମାନଙ୍କ ନାଁରେ ଟଙ୍କା ପଠାଇ ଆତ୍ମସାତ କରୁଛନ୍ତି ଉମେଶ ଚନ୍ଦ୍ର ଜାଲ, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି 4ଟି ଦାବିର ତଦନ୍ତ କରିବାକୁ ଦାବି କରିଛନ୍ତି ନୂଆକୋଟର ଗ୍ରାମବାସୀ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ କହିଛନ୍ତି ଯେ ନୂଆକୋଟ ଗ୍ରାମବାସୀମାନେ 4 ଗୋଟି ଦାବିପତ୍ର ଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ହେବ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଆମକୁ ସେ ଚଣା ଦେଲେନି, 10 ଜଣକୁ ବଣ୍ଟା କରିଦେଲେ ଆଉ ଯାର ବାଟେ ସେ ଚାଲିଗଲେ। ଆମେ ଭୋକରେ ସନ୍ଧ୍ୟା ପର୍ଯ୍ୟନ୍ତ 4ଟା ବେଲଠୁ ବସିଥିଲୁ ଆଜ୍ଞା, ଆମକେ କିଛି ମିଳିଲାନି। ସେ ଚାବି କାଡ଼ି କୋଉଠି ଅଛି ଆମକୁ ଜଣା ନେଇ ବୋଲି ସେ ଦେଖାଦୁଖି ହେଇଗଲେ, ଯାର ବାଟେ ସେ ଖସରି ଦେଲେ ଆଜ୍ଞା। ହଇ ଆଜ୍ଞା।
ତ ଆହୁରି କଣ କଣ ଦାବି ଥିଲା ଆଜ୍ଞା?
ଆରେ ପେନସନ କେତେ ଲୋକକୁ ଏଭଳି ଦେଉନାହିଁ ଆଜ୍ଞା।
ଆହୁରି କଣ ଦାବି?
ମରିଗଲା ଲୋକଟା ବି ସେ ଖାଇ ଦେଇଛନ୍ତି, ଖାଉଛନ୍ତି।
କିଏ ଖାଉଛି ଆଜ୍ଞା?
ସେ ପେନସନ ପଇସା।
କିଏ ଆଜ୍ଞା?
ଗ୍ରାମ ସେବକ।
ମରିଛନ୍ତି, ପେନସନ ଦଉଛନ୍ତି, ସେ ପେନସନଟା ନାଇଁ ତାଙ୍କେ ଖାଉଛନ୍ତି। ମରିଗଲା ମାନେ ଆଉ ଦଉନାହାନ୍ତି।
କିଏ ଖାଉଛି?
ପିଓ।
ଏମିତି କେତେ ଜଣଙ୍କର ଖଣ୍ଡେ ହେଇଛି ମା ତମ ଗାଁରେ?
ହେଇଥିବ 15-20 ହେଇଥିବ।
ଆଚ୍ଛା। ତ ଆପଣ ଯାଇନା ପିଓକୁ କଣ କହିଥିଲେ ପେନସନ ଆମକୁ ଦିଅ ବୋଲିକିନା?
କହିଲୁ ହେଲା, କହିଲାରୁ ନାଇଁ କଟାଗଲା ବୋଲି କହିଲେ। ଏଇ
କାହାକୁ ଦେଲ ଦାବିପତ୍ର?
ଆଜ୍ଞା ଦେଲୁ, କଲେକ୍ଟର ଆଜ୍ଞା। ଆମେ ତଦନ୍ତ କରି କରି କାର୍ଯ୍ୟାନୁଷ୍ଠାନରେ ନେବୁ କହିଲେ।
ଚଣା ବିହନ ବଣ୍ଟନରେ ବହୁତ ଅନିୟମିତତା ଦେଖାଗଲା। ଚାଷୀମାନଙ୍କୁ, ପ୍ରକୃତ ଚାଷୀଙ୍କୁ ନ ଦେଇ ମନ ଇଚ୍ଛା ଆକୁ ତାକୁ ଦେଲେ, ରାତି ଅଧିଆ ଦେଲେ। ସେଥିପାଇଁ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ, ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଲା, ପେନସନ୍ ଯେଉଁ ମଧୁବାବୁ ପେନସନ୍ ଯେଉଁ କ୍ୟାସ୍ ପେ ଯେଉଁ ଅଛି ସାର୍, ସେଇଟା ଆମର ପିଓ, ଆମ ନୂଆକୋଟ ପଞ୍ଚାୟତ ଯେଉଁ ପିଓ ଅଛନ୍ତି, ସେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ସମସ୍ତ ଟଙ୍କା ଆତ୍ମସାତ କରିଛନ୍ତି, ତାର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ। ଏବଂ ତୃତୀୟ ନମ୍ବର ହେଲା ସାର୍, ପ୍ରଧାନମନ୍ତ୍ରୀ FA ବୋଲି ଗୋଟେ ଟଙ୍କା ଆସୁଛି। ଲୋକ, ଗରିବ ଲୋକ, ଅପାଠୁଆ ଲୋକ କିଛି ଜାଣିପାରୁନାହାନ୍ତି। ସେ ଜଣେ ଯାଇ ପଇସା, ମୋର ପଇସା ଆସିଛି, କାମ ପଇସା ଆସିଛି ବୋଲି ସେ ସବୁ ପଇସା ଟଙ୍କା ନେଇ ଉଠେଇ ବାଟମାରଣା କରୁଛି। ଏବଂ ଚତୁର୍ଥ ନମ୍ବର ହେଲା, ଆମର ମାଣ୍ଡିଆ ଚାଷୀମାନେ ଯେଉଁ ପ୍ରୋତ୍ସାହନ ରାଶି ପାଇବା କଥା, ପ୍ରକୃତ ଚାଷୀ ନ ପାଇ ଦଲାଲମାନଙ୍କ ନାଁରେ ଯାଉଛି। ଆଉ ସେଇ ଟଙ୍କାକୁ ଅଫିସିଆଲି ସମସ୍ତେ କୃଷକ ସାଥୀଙ୍କର ସହିତ ଭାଗ ବଣ୍ଟା କରି ଖାଉଛନ୍ତି। ଏସବୁ ଚାରିଟା ଦାବିକୁ ନେଇ ଆମେ ଆଇଲୁ। କଲେକ୍ଟର ମହାଶୟ ସେ କଥା ଦେଇଛନ୍ତି, ତଦନ୍ତ ହେବ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପାପଡ଼ାହାଣ୍ଡି ବ୍ଲକର ନୂଆକୋଟ ଗ୍ରାମ ପଞ୍ଚାୟତରୁ କିଛି ମହିଳା ଏବଂ ପୁରୁଷ ଲୋକମାନେ ଆସିଛନ୍ତି। ସେମାନେ 4 ଗୋଟି ଅଭିଯୋଗ ପତ୍ର ଦେଇଛନ୍ତି। ଗୋଟେ ହେଲା ଏଇ ଯେଉଁ ମାଣ୍ଡିଆ ଚାଷୀମାନଙ୍କ ପାଇଁ ଯେଉଁ ସହାୟତା ରାଶି ପ୍ରଦାନ କରାଯାଏ, ସେଟାରେ ଅନିୟମିତତା ରହିଛି। ଚଣା ଚାଷୀମାନେ ଠିକ୍ ଟାଇମ୍ରେ, ମାନେ ଠିକ୍ ଲୋକ ଠିକ୍ ବିହନ ଠିକ୍ ଟାଇମ୍ରେ ବିହନ ପଇସା ପାଇପାରୁନାହାନ୍ତି, ବିହନ ପାଇପାରୁନାହାନ୍ତି। ଆଉ ତୃତୀୟରେ ମଧୁବାବୁ ପେନସନ୍ କିଛି ହିତାଧିକାରୀ ତାଙ୍କର ଟାଇମ୍ରେ ପାଉନାହାନ୍ତି। କିଛି ଲୋକ ଯେଉଁ ସେଥିରେ କିଛି ଅନିୟମିତତା ରହିଛି। ଆଉ ଗୋଟେ ରହିଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏ ପଇସା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯେଉଁ ଯାଇଛି, କିଛି ଲୋକ ମାନେ ଜାଣିପାରୁନାହାନ୍ତି ଏବଂ ଜେନୁଇନ୍ ଚାଷୀମାନେ ମଧ୍ୟ ଯେଉଁମାନେ ସେଇ ଯେଉଁ ବୀମା ରାଶି ପାଇବା କଥା ସେଗୁଡ଼ା ପାଇନାହାନ୍ତି ବୋଲିକି ଅଭିଯୋଗ କରିଛନ୍ତି। ସେଟା ଜିଲ୍ଲାପାଳଙ୍କୁ ଅବଗତ କରାଯିବ, ତାଙ୍କ ନିର୍ଦ୍ଦେଶ ପ୍ରକାରେ ତଦନ୍ତ କରାଯିବ।
ନବରଙ୍ଗପୁରରୁ କରେଶୀ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।